12/4/2022 ତାରିଖ ଦିନ ଆମଆଦମୀ ପାର୍ଟି ଜଗତସିଂହପୁର 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ଆରମ୍ଭ କରିବା ନିମନ୍ତେ ପ୍ରସ୍ତୁତି ବୈଠକ ଜଗତସିଂହପୁର ପୌର ପରିଷଦର ସଂଯୋଜକ ଶେଖ ଇନସାର ଉଦ୍ଦିନଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା ଏବଂ ଏହାପରେ ସାମ୍ବାଦିକ ସମ୍ମିଳନୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ଜିଲ୍ଲା ଆବାହକ ଅନୁପମା ସେଠୀ ଉକ୍ତ ସମ୍ମିଳନୀକୁ ସମ୍ବୋଧନ କରି କହିଥିଲେ ଯେ ବିଜୁଳି ଏକ ମୌଳିକ ଆବଶ୍ୟକତା ଅଟେ। ଏହି ମୌଳିକ ଆବଶ୍ୟକତାରୁ ଯେପରି କୌଣସି ପରିବାର କିମ୍ବା ବ୍ୟକ୍ତିବିଶେଷ ବଞ୍ଚିତ ନ ହେବେ, ସେଥିଲାଗି ଆମଆଦମୀ ପାର୍ଟି ସଦା ସର୍ବଦା ପ୍ରୟାସରତ। ଦିଲ୍ଲୀର ଆପ୍ ସରକାର ବିଜୁଳି ଉତ୍ପାଦନ କରେ ନାହିଁ, କିନ୍ତୁ ପଡ଼ୋଶୀ ରାଜ୍ୟମାନଙ୍କରୁ ବିଜୁଳି କିଣି ଜନସାଧାରଣଙ୍କୁ ମାଗଣାରେ 24 ଘଣ୍ଟା ନିରନ୍ତର ବିଜୁଳି ଯୋଗାଇ ଚାଲିଛନ୍ତି। ଏହାଦ୍ୱାରା ବିଜୁଳି ବିତରଣ କମ୍ପାନୀର କୌଣସି ପ୍ରକାରର ଆର୍ଥିକ କ୍ଷତି ନ ସହି ସେମାନେ ଲାଭରେ ଚାଲିଛନ୍ତି। ଅପରପକ୍ଷେ ଓଡ଼ିଶା ଏକ ବିଜୁଳି ଉତ୍ପାଦନକାରୀ ବଳକା ରାଜ୍ୟ ହୋଇଥିଲେ ମଧ୍ୟ ଓଡ଼ିଶାବାସୀ ବିଜୁଳି ବ୍ୟବହାର ବାବଦକୁ ମାସିକ ବହୁତ ପଇସା ବା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଓଡ଼ିଶା ସରକାର ଜନସାଧାରଣଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ନିମନ୍ତେ ଅତି କମରେ 200 ୟୁନିଟ୍ ବିଜୁଳି ଦେବା ପରିବର୍ତ୍ତେ ବର୍ଷକୁ ବର୍ଷ ବିଜୁଳି ଦର ବଢ଼େଇ ଚାଲିଛି। ଏଣୁ ବିଜୁଳି ଆନ୍ଦୋଳନକୁ ଜିଲ୍ଲାର ପ୍ରତି ଗାଁର ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ଜିଲ୍ଲା ଆବାହକ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ଅଭିଯାନର ସମୟ ଅବଧି 2 ମାସ ସ୍ଥିରୀକୃତ ଅଟେ। ଉକ୍ତ 2 ମାସ ମଧ୍ୟରେ ଆପ୍ ଜଗତସିଂହପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତା 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବି ଉଲ୍ଲେଖିତ ଥିବା ଦାବିପତ୍ରକୁ ନେଇ ଘରକୁ ଘର ଯିବେ ଏବଂ ଦସ୍ତଖତ ଅଭିଯାନ ସମ୍ପୂର୍ଣ୍ଣ କରିବା ପରେ ଉକ୍ତ ସଂଗୃହୀତ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଆପ୍ ଜଗତସିଂହପୁର ଜିଲ୍ଲା ଆବାହକ ଅନୁପମା ସେଠୀଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ନାଉଗାଁ ବ୍ଲକର ସଂଯୋଜକ ଶ୍ରୀଯୁକ୍ତ ଶ୍ରୀକାନ୍ତ ପ୍ରଧାନ, ଯୁବ ସଭାପତି ବିଭୂତି ଭୂଷଣ ସ୍ୱାଇଁ, ଉପସଭାପତି ବିନୋଦ ସାହୁ, ଜଗତସିଂହପୁର ପୌର ପରିଷଦ ସଂଯୋଜକ ଶେଖ ଇନସାର ଉଦ୍ଦିନ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସାମିଲ ଥିଲେ। ପ୍ରକାଶ ଥାଉ କି, ଆପ୍ ଶାସିତ ଦିଲ୍ଲୀ ରାଜ୍ୟ ଏକ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ନ ହୋଇ ମଧ୍ୟ ଏହାର ବିଦ୍ୟୁତ ଉପଭୋକ୍ତା 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଥାନ୍ତି ଏବଂ ପଞ୍ଜାବରେ 300 ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନ କରିବା ପାଇଁ ଆପ୍ ପ୍ରତିଶ୍ରୁତିବଦ୍ଧ। ଏହି ଦାବିକୁ ନେଇ ଗତବର୍ଷ ଆପ୍ ଓଡ଼ିଶା ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ର 7 ଏପ୍ରିଲରୁ 10 ଦିନ ପର୍ଯ୍ୟନ୍ତ ଆମରଣ ଅନଶନ କରିଥିଲେ। ଏହାକୁ ବିଜେପି ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ପ୍ରମୁଖ ରାଜନୈତିକ ବିରୋଧୀ ଦଳ ସମର୍ଥନ କରିଥିଲେ। ମାତ୍ର କରୋନାର ଭୟାବହତା ଏବଂ ଆପ୍ ମୁଖ୍ୟ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନୁରୋଧ କ୍ରମେ ଏହାକୁ ସ୍ଥଗିତ ରଖାଯାଇଥିଲା। ଜଗତସିଂହପୁରରୁ ଅନୁପମାଙ୍କ ରିପୋର୍ଟ, ଏସ୍ଏମ୍ଜେଡ୍ ଟିଭି।
ବୈଠକକୁ ସମସ୍ତଙ୍କୁ ସ୍ୱାଗତ। ବେସିକାଲି ଆମେ ଆଜି ଗୋଟେ ପ୍ରସ୍ତୁତି ବୈଠକ ରଖିଛେ, ଯେଉଁ ବୈଠକରେ ଆମେ ଜଗତସିଂହପୁର ଜିଲ୍ଲାର ପ୍ରତି ଘରକୁ ଆମେ ଯିବା ଏବଂ ସେମାନଙ୍କର ବିଦ୍ୟୁତକୁ ନେଇ କ'ଣ ସମସ୍ୟା ଅଛି ତାକୁ ବୁଝିବା। ତା ସହିତ ଆମର ଯେଉଁ ଫର୍ମାଟ ବର୍ତ୍ତମାନ ପାର୍ଟି ତରଫରୁ ଆସିଛି ଯେ ଆମେ ଲୋକଙ୍କ ପାଖକୁ ଯାଇକିରି ଆମେ ଯେଉଁ ଫର୍ମାଟରେ କେମିତି ମାନେ କ'ଣ ତାଙ୍କର ରହିବା, ସିଗ୍ନେଚର ଆଣିବା, ତାଙ୍କର ଆଡ୍ରେସ୍ ଆଣିବା, ଯେ ସେମାନେ 200 ୟୁନିଟ୍ ବିଜୁଳି ମୁକ୍ତ ଭାବରେ ବିନା ପଇସାରେ ପ୍ରତି ମାସରେ ପାଇବା ପାଇଁ ଇଚ୍ଛୁକ କି ନାହିଁ, ସେ ଆମର ଏଇ ଆନ୍ଦୋଳନକୁ ବା ଏଇ କ୍ୟାମ୍ପେନକୁ ସହଯୋଗ କରୁଛନ୍ତି କି ନାହିଁ। ଆମେ ପ୍ରତ୍ୟେକ ପରିବାରକୁ ଯିବା ଏବଂ ତାଙ୍କଠାରୁ ମତାମତ ଆଣିବା, ତାଙ୍କୁ ବୁଝେଇବା, ଜଣେଇବା ଏବଂ ମତାମତ ଆଣିବା। ଆମେ ବର୍ତ୍ତମାନ ସାରା ଓଡ଼ିଶାରେ 25 ଲକ୍ଷ ପରିବାରକୁ ଟଚ୍ କରିକିରି ଆମେ ତାଙ୍କର ମତାମତ ଆଣି ଆମେ ଆମର ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଦାବିପତ୍ର ଦେବା। ଏବଂ ଯେମିତି ଦିଲ୍ଲୀରେ 200 ୟୁନିଟ୍ ବିଜୁଳି ଫ୍ରିରେ ମିଳୁଛି, ଗତ କିଛି ଦିନରେ ଆମର ନୂଆ ସରକାର ଯେଉଁ ଆମଆଦମୀ ପାର୍ଟିର ପଞ୍ଜାବରେ ହେଇଛନ୍ତି, ମାନ ସରକାର, ସିଏ କୋଉ ଭଳି ଭାବରେ ହେଉଛି 300 ୟୁନିଟ୍ ବିଜୁଳି ଫ୍ରିରେ ଦେବା ପାଇଁ ବାଧା କରିଛନ୍ତି। ତ ଆମେ ଯଦି କିଣୁଥିବା ରାଜ୍ୟ ଯଦି ହେଉଛି ପ୍ରତିଶ୍ରୁତି ଦେଇପାରୁଛନ୍ତି ଏବଂ ଫ୍ରିରେ 200 300 ୟୁନିଟ୍ ଦେଇପାରୁଛନ୍ତି, ଆମ ରାଜ୍ୟ ହେଉଛି ଉତ୍ପାଦନ କରୁଛି, ବଳକା ବି ରହୁଛି, ତାକୁ ବାହାର ରାଜ୍ୟକୁ ବିକ୍ରି କରୁଛନ୍ତି, ତାହେଲେ ଆମେ କାହିଁକି ଆମ ରାଜ୍ୟ ଯୋଉଠି ଉତ୍ପାଦନ ଆମେ କାହିଁକି ଫ୍ରି ପାଇପାରିବାନି? ଆମେ ତାର ହକଦାର। ତେଣୁ ପ୍ରତ୍ୟେକ ଓଡ଼ିଶାବାସୀ ହକଦାର। ତେଣୁ ଆମେ ତାଙ୍କ ପାଇଁ ଲଢ଼େଇ କରୁଛେ। ସାଧାରଣ ଜନତାର ପାର୍ଟି ଇଏ, ସାଧାରଣ ଜନତାଙ୍କ ପାଇଁ ଲଢ଼େଇ ଜାରି ରହିଛି, ତେଣୁ ରହିବ। ନିଶ୍ଚିତ ଭାବରେ ଆମେ ଦିଲ୍ଲୀ ଏବଂ ପଞ୍ଜାବ ଭଳି ମଧ୍ୟ ସଫଳତା ହାସଲ କରିବା। ତାକୁ ନେଇକି ଆମକୁ କିଭଳି ଭାବରେ କାମ କରିବା ପାଇଁ ପଡ଼ିବ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକ କରୁଛେ। ଆମର ପ୍ରତି ବ୍ଲକରୁ ଜଣେ ଜଣେ ଭାଇ, ଯିଏକି କି ପର୍ସନ ଅଛନ୍ତି, ଆମର ବ୍ଲକକୁ ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତଙ୍କୁ ଡକାଯାଇଛି ଏବଂ ସେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସେମାନଙ୍କର ବହୁତ ବଡ଼ ଯୋଗଦାନ ରହିବ, ସାହାଯ୍ୟ ସହଯୋଗ ରହିବ ଆମ ଆଦମୀ ପାର୍ଟି ଓଡ଼ିଶାକୁ, ଜଗତସିଂହପୁରକୁ। ବେସିକାଲି ଆମେ ପ୍ରେସ୍ ମିଟ୍ ବି ରଖିଥିଲେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ। ନିଶ୍ଚିତ ଭାବରେ ଆମେ ସଫଳ ହେବା ବୋଲି ଆମେ ଆଶାବାଦୀ, କିନ୍ତୁ ଆମେ କାମ କରିବା ପାଇଁ ପଡ଼ିବ। ଆମକୁ ଗାଁକୁ ଯିବାକୁ ପଡ଼ିବ, ସାହିକି ଯିବାକୁ ପଡ଼ିବ, ବସ୍ତିକି ଯିବାକୁ ପଡ଼ିବ। ଆମେ ଯିବା ଏବଂ କାମ କରିବା। ଆମେ ପ୍ରତ୍ୟେକ ପରିବାରକୁ ଯିବା। ଆମେ କେବଳ 25 ଲକ୍ଷ ପରିବାରକୁ ଭେଟିବା, 25 ଲକ୍ଷ ଲୋକ ନୁହନ୍ତି। ଆମେ ଯେଉଁ 4.5 କୋଟି ଓଡ଼ିଆଙ୍କ କଥା କହୁଛେ, ଆମେ 25 ଲକ୍ଷ ପରିବାରରୁ ଆମେ ତାଙ୍କ ପାଖରେ ପହଞ୍ଚିବା ଏବଂ ସମସ୍ତଙ୍କର ଇଲେକ୍ଟ୍ରିକ୍ ସମସ୍ୟାକୁ ପ୍ରଥମେ ଆମେ ଦୂର କରିବା। ସେଥିପାଇଁ ଆମକୁ ଏଇ ଯେଉଁ ଫର୍ମାଟ ଆସିଛି, ସେଇ ଫର୍ମାଟ ଅନୁସାରେ ଆମକୁ ଯିବା ପାଇଁ ଭଲ ଦେଖେଇ ଦେଖେଇ।
Myself, Srikant Pradhan. After completion of my 20 years, 25 years lectureships, I have left my profession and joined with AAP. ଦେଶର ସରକାର ଦେଶ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଦେଶର ଶାସନ ବାସ୍ତବ କରନ୍ତି ଅମଲାତନ୍ତ୍ରମାନେ। IAS, IPS, IFS ଏବଂ କନସର୍ନ ଷ୍ଟେଟ୍ସ ସିଭିଲ ସର୍ଭିସ ଚାକିରି କରିଛନ୍ତି, ସେମାନେ ଦେଶର ଶାସନ କଳ ଚଲାନ୍ତି। ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ହାଇକମାଣ୍ଡ, ଏଷ୍ଟିମ୍ଡ ହାଇକମାଣ୍ଡ ଅରବିନ୍ଦ କେଜରିୱାଲଜୀ, ସେ ସିଭିଲ ସର୍ଭିସକୁ ପରିତ୍ୟାଗ କରି ରାଜନୀତିରେ ଯୋଗଦାନ କରିଛନ୍ତି। ଆମ୍ ଆଦମୀ ଦଳର ସବୁଠୁ ବଡ଼ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି simplicity and honesty, which is the best policy for the success of any political goal. ଯେକୌଣସି ରାଜନୀତି ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ସିମ୍ପ୍ଲିସିଟି, ଅନେଷ୍ଟିକି ଧରି ଅରବିନ୍ଦ କେଜରିୱାଲଜୀ ସଫଳତାର ଗୋଟିଏ ପରେ ଗୋଟେ ପାହାଚ ଚଢ଼ି ଚାଲିଛନ୍ତି। ଭାରତରେ ଯେଉଁ 140 କୋଟି ଲୋକ ଅଛନ୍ତି, ତାଙ୍କୁ ଧର୍ମନିରପେକ୍ଷ ରାଷ୍ଟ୍ରରେ ଧର୍ମକୁ ଭିତ୍ତି କରି ଦେଶକୁ ବିଭାଜନ କରି ପଲିଟିକାଲି କମ୍ପ୍ଲିକେସି ସୃଷ୍ଟି କରି ଲୋକଙ୍କ ଠାରୁ ସଂଘୀୟ ଶାସନ ବ୍ୟବସ୍ଥାରେ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରମାନେ ଶୋଷଣ ଲୁଣ୍ଠନ କରୁଛନ୍ତି। ତା ଭିତରୁ ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଆମ ଧରିଛି ଇଣ୍ଡିଆରେ ଯେ ଇଲେକ୍ଟ୍ରିକ୍ ସିଷ୍ଟମ। ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ଇଞ୍ଜିନ୍, ସେସ୍କୋ, ଟାଟାକୁ ବର୍ତ୍ତମାନ 20,000 କୋଟି ଟଙ୍କାରେ ବିକ୍ରି କରିଛନ୍ତି ଇଲେକ୍ଟ୍ରିକ୍ ସିଷ୍ଟମ ଆମ ରାଜ୍ୟ ପାଇଁ। ଇଲେକ୍ଟ୍ରିରେ ଯେତେ ପେମେଣ୍ଟ ଯେଉଁମାନେ କଲେ ବି, ଶିକ୍ଷିତ ପରିବାର ହେଉ ବା ଶିକ୍ଷାରୁ କମ୍ ଦୂରେଇ ରହୁଥିବା ଅଶିକ୍ଷିତ ପରିବାର ହୁଅନ୍ତୁ, ଅନପଢ଼ ଲୋକ ହୁଅନ୍ତୁ, ଟ୍ରାଇବାଲ ଲୋକ ହୁଅନ୍ତୁ, ରୁରାଲ ଲୋକ ହୁଅନ୍ତୁ, ଅର୍ବାନ ଲୋକ ହୁଅନ୍ତୁ, ଇଲେକ୍ଟ୍ରିର ଯେତେ ପେମେଣ୍ଟ କଲେ ମଧ୍ୟ ସେ କ୍ଲିଅର ପିକ୍ଚର କିଛି ଆସୁନାହିଁ। କାରଣ ଯେଉଁ କମ୍ପାନୀ କିଛି ଏରିଆର ଆଦାୟ କଲା ମାର୍ଚ୍ଚ ଏପ୍ରିଲରେ, ସେ ତାକୁ ଆଉ ଗୋଟେ କମ୍ପାନୀକି ବିକିଦେଲେ ରାଜ୍ୟ ସରକାରଙ୍କୁ ଧରି, ସେ ତାର ଚାଲିଲା। ପୁଣି ଲୋକଙ୍କ ଉପରେ ଏରିୟର 5,000, 2,000, 3,000, 10,000, 20,000, 50,000, ଲକ୍ଷେ, 1.5 ଲକ୍ଷ, ଏମିତି ଅଡ୍ ଫିଗର୍ସ ଆସୁଛି। ସେଥିପାଇଁ ଓଡ଼ିଶା ଯେହେତୁ ଗୋଟେ ଇଲେକ୍ଟ୍ରିକ୍ ସୃଷ୍ଟି କରିବାରେ, ବିଦ୍ୟୁତ ସୃଷ୍ଟି କରିବାରେ ଗୋଟେ ସବୁଠୁ ବଡ଼ ବଳକା ରାଜ୍ୟ ଏବଂ ଆମ ରାଜ୍ୟରୁ ଇଲେକ୍ଟ୍ରିକ୍ କିଣି ଦିଲ୍ଲୀ ପଞ୍ଜାବ ସରକାରରେ, ଦିଲ୍ଲୀ ପଞ୍ଜାବ ରାଜ୍ୟ ସେମାନେ ଲୋକଙ୍କୁ ଇଲେକ୍ଟ୍ରିକ୍ ଫ୍ରିରେ ଦେଉଛନ୍ତି। କିନ୍ତୁ ଆମେ ନିଜେ ସୃଷ୍ଟି କରି ପର ୟୁନିଟ୍ 3 ଟଙ୍କା 50 ପଇସା ଏବଂ ତାକୁ 5 ଟଙ୍କା 50 ପଇସା କରିବାର ଯୋଜନା ଏଇ ସମର ଆରମ୍ଭରୁ ଥିଲା। କିନ୍ତୁ ଓଡ଼ିଶା ରାଜ୍ୟ।